ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆମର ମାନେ ଯେତେବେଳେ ବି ମୋର କିଛି ବି ଖରାପ ସମୟ ଆସିଛି, ଆପଣମାନଙ୍କର ଗୁଡ଼୍ ୱିଶେସ୍ ମୋତେ ବହୁତ ସାଥ ଦେଇଛି। ତ ଦେଖନ୍ତୁ, ଏଠି ଆଜିର ବ୍ଲଗ୍ସ ଷ୍ଟାର୍ଟ ହେଇଗଲା ଆଉ ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଦେଖନ୍ତୁ, ବାପା ଆସିଗଲେଣି, ଗୋଟେ ଦିନ ପୂର୍ବରୁ ଆସିଯାଇଛନ୍ତି। ଆଉ ବାପାଙ୍କର ଆଜି ଫାଇନାଲି କ୍ୟାଟ୍ରାକ୍ସ ବା ମୋତିଆବିନ୍ଦୁର ଅପରେସନ୍ ପାଇଁ ଚାଲିଲେ ଦେଇ ଆଉ ବାପା। ଦେଖନ୍ତୁ, ରେଡ଼ି ହେଇଗଲେଣି। ମୁଁ ଯାହା ହଉ ଟିକେ ସମୟ ବାହାର କରି ବ୍ଲଗ୍ଟା କଲି।
କଣ ହେଲା?
ମାଛ ପୋଡ଼ି ଦେଇଛ, ବାସ୍ନା ହେଉଛି।
କୋଉଠି ପୋଡ଼ା ହେଇଛି?
ଆଉ ଏଇ ଏଇପଟେ ଡାକୁଛି ଦେଖିବି ବୋଲି।
ଦେଖିବୁ। ଆଇଁଷ ମୁଁ ଖୋଲିଲିନି।
ଆର ହାତରେ ଖାଇବି, ଗୋଟେ ଡର ଭୟ ନାହିଁ।
ଆର ହାତ ଆଇଁଷ।
ମାଛ ପୋଡ଼ିକିରି ବାସ୍ନା ହେଲାଣି ମୋତେ। ମୁଁ ବେକୁ କ'ଣ ମୋଡ଼ିବ, ବେକୁକୁ ମୋଡ଼ିବ, ବାସ୍ନା ହେଉଛି। ମୁଁ କହିଲି ମୋ ବାପା ଖାଇବେ କ'ଣ? ଆଜିର ରୋଷେଇ ଦାୟିତ୍ୱ ଆମ ମିଷ୍ଟରଙ୍କ ଉପରେ। ମୋ ବାପା ଖାଇବେ, ତାଙ୍କ ପାଇଁ ଇଏ ବନେଇକି ରଖିବେ। ହେଲା, ହଁ, କ'ଣ କରିବନି କି? ଆଙ୍କର କିଛି ଠିକ୍ ଠିକଣା ନାହିଁ, ଏମିତି ଅଧା କରିଦେଇ ଛାଡ଼ି ଛୁଡ଼ି ଦେଇକି ପଳେଇବେ ସବୁବେଳେ।
ଆରେ ଦେଖନ୍ତୁ, ସତକୁ ସତ ମାଛ ଭଜା ସରିଲା, କିଛି ସମୟ ବିତିଗଲା, ଛାଡ଼ି ଛୁଡ଼ି ଦେଇକିରି ପଳେଇଗଲେ। ମୁଁ ଯାହା କହିଲି, ମୁଁ ମଜାକରେ କହିଲି ଛାଡ଼ି ଛୁଡ଼ି ଦେଇକିରି ପଳେଇବେ, ମଜାକରେ କ'ଣ ସେ ଛାଡ଼ିକିରି ପଳାନ୍ତି। ତ ସେମିତି ଛାଡ଼ି ଛୁଡ଼ିକି ପଳେଇଗଲେ। ମୁଁ ଆସି ପିଆଜ କଟାକଟି କରିକିରି ମସଲା ବାଟି ବୁଟିକିରି ଏବେ ଦେଖନ୍ତୁ ତରକାରୀ କଲିଣି। ଦୁଇଟା ଯାକ ତରକାରୀ ଏକାଥରେ ବସେଇଦେଲି, କାହିଁକିନା ମୁଁ ଷ୍ଟାର୍ଟିଂରୁ କହିଲି ଯେ ଦୁଇଟା କଡ଼େଇରେ ମାଛ ଭାଜିବ, ମୋର ଟିକେ ଜଲ୍ଦି ହେବ, କାହିଁକିନା ବାପା ଆସିଛନ୍ତି। ଏପଟରେ ଦେଖନ୍ତୁ ଝିଅର କାମକୁ ସେ ତ ମାନେ ଝିଅର ଦେହ ଖରାପ ହେଲା, ଆପଣମାନେ ଜାଣିଛନ୍ତି, ପୁରା ମୁଣ୍ଡ ଆମର ଖରାପ ହେଇଗଲା। 3 ଦିନ 4 ଦିନ ଯାକେ ଆମର, 3 ଦିନ 4 ଦିନ ତ ମାନେ ଏଇ ଚେକଅପ୍ଟାରେ। କିନ୍ତୁ ଦେଖନ୍ତୁ, ଏଠି ସବୁ ମାଛ ସିଏ ଭଲସେ କଡ଼କ ପୁରା ଭାଜି ଦେଇଛନ୍ତି। ପଖାଳ ଭାତକୁ ଏ ମାଛ ଭଜାଟା ପୁରା ବେଷ୍ଟ ଥିଲା। କିନ୍ତୁ ମୁଁ ଭାବିଲି ପଖାଳ ଖାଇବା କି ଝୋଳ କରିବା, ଏହା ଭାବି ଭାବି ତାପରେ ଝୋଳ ଫାଇନାଲି ବନେଇଲି। ତ ଦୁଇଟା ପଟରେ ବନେଇ ଦେଉଛି ଫାଇନାଲି। ତ ଝିଅର ଦେହ କିନ୍ତୁ 8 ଦିନ ତଳେ ସେ ପଡ଼ିଯାଇଥିଲା। ତ ସେବେଠାରୁ କିନ୍ତୁ ମୋ ମୁଣ୍ଡ ଡିଷ୍ଟର୍ବ ଥିଲା। ସେବେଠାରୁ ମୁଁ ଯୁଆଡ଼େ ବି ବାହାରକୁ ଯାଉଥିଲି, ତାକୁ ଧରି ଧରିକି ହାଟ ବଜାର ମାର୍କେଟ ଯୁଆଡ଼େ ବି ଯାଏ, ତା ହାତ ଧରି ଧରିକି ନିଏ। ଡିଷ୍ଟର୍ବ ଥିଲା, କିନ୍ତୁ ମନେ ମନେ ଥିଲି ଡିଷ୍ଟର୍ବ। ସବୁ ଏପଟରେ ସବୁ କରୁଥିଲି, କିନ୍ତୁ ମନ ଭିତରେ ଥିଲା। ତ ଯେମିତି ଚେକଅପ୍ ପାଇଁ ଗଲା, ସିଟି ସ୍କାନ୍ ବଗେରା ଶୁଣିକିରି 4 ଦିନ ପୁରା ଡିଷ୍ଟର୍ବ ରହିଲି ମନ ଭିତର। ତ ଆଜି ବି ପୁରା ଡିଷ୍ଟର୍ବ ଅଛି, କିନ୍ତୁ ମୁଁ ଗୋଟେ ସାଇଡ଼୍ରେ ଡିଷ୍ଟର୍ବ ଥାଏ, ମୁଁ ସବୁ ସାଇଡ଼୍ କରିକି ଚଳେ ଆକ୍ଚୁଆଲି। ତ ଗୋଟେ ସାଇଡ଼୍ ଡିଷ୍ଟର୍ବ ଥାଏ, ଆଉ ଗୋଟେ ସାଇଡ଼୍ରେ ବି ସବୁ କିଛି କରୁଥାଏ। ତ ଏଇଭଳିକା ଥିଲି। ତ ମୁଁ କହିଲି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ମୁଁ ଟିକେ ମାଇଣ୍ଡ ରିଲାକ୍ସ କରିବି। ତ ଏମିତି କରି ତାଙ୍କୁ କହିଲି ଦୁଇଟା ପଟରେ କରିବା। ନା ନାଇଁ ନାଇଁ, ମୁଁ ଗୋଟେ ପ୍ୟାନ୍ରେ ହିଁ ଭାଜିବି। ଟିକେ ଲେଟ୍ ହେଇଛି, ମାନେ 1 ବାଜିଗଲାଣି। ତ ମୁଁ ଆସିକି ତରକାରୀ ଫଟାଫଟ ଦୁଇଟା କଡ଼େଇ ବସେଇଦେଲି, ଯେମିତି ମୁଁ ମୋର ସବୁବେଳେ କରେ। ଯାହା ବି ନନଭେଜ୍ ଆସେ, ମୁଁ ଦୁଇ ପଟରେ ବସେଇ ବାସେଇ କରେ। ବାପାଙ୍କ ପାଇଁ ଚୁନା ମାଛ ଆଜି ଫାଇନାଲି, ମାନେ ବାପା ବହୁତ ଥର ଆସନ୍ତି, ଖାଇପାରନ୍ତିନି ବେଳେବେଳେ, କିନ୍ତୁ ଆଜି ଚୁନା ମାଛ କଲୁ। ବାପାଙ୍କର ଆଖି ଅପରେସନ୍ ପାଇଁ ଯାଇଛନ୍ତି। ଦିନମାନ ସାରାର ୱେଟିଂ, ବାରମ୍ବାର ଫୋନ୍ କରି ପଚାରୁଛୁ ହେଲା କି ନାହିଁ, ହେଲା କି ନାହିଁ। ବ୍ଲଡ଼ ଟେଷ୍ଟ ବଗେରା ସବୁ କିଛି ହେଇଗଲା। ମୁଁ ଆପଣମାନଙ୍କୁ ଠିକ୍ସେ ବ୍ଲଗ୍ ଦେଇପାରିଲିନି। ବାପା ନା ଏଥରକ ଆସି ଖାଲି କଲରା ଜୁସ୍ ବାରମ୍ବାର ପିଇଲେ, ଯେମିତିକି ବ୍ଲଡ଼ ସୁଗାର ଟେଷ୍ଟ ଯେମିତିକି ମାନେ କଣ୍ଟ୍ରୋଲରେ ରହିବ। ଖାଲି କଲରା ଜୁସ୍ ପିଇଲେ, ବାର ବାର ପିଇଲେ ପିଇଲେ। ତ ତାଙ୍କର ଏଇଥରକ ଅପରେସନ୍ ହେବାର ଥିଲା। ତ ଦିନ ସାରା କାମ ଦାମ ଚାଲିଛି, କିନ୍ତୁ ମନ ଭିତରେ ଯେ ବାପାଙ୍କର ହେଲା କି ନାହିଁ। ଆମ ଲାଇଫ୍ରେ ମାନେ ଏଇ ଯେଉଁ କ୍ୟାଟ୍ରାକ୍ସ ମୋ ଫ୍ୟାମିଲିରେ କାହାର ହେଇନଥିଲା, ମୋ ବାପାଙ୍କର ହେଲା। ଆଉ ତ ବହୁତ ମାନେ ନର୍ଭସ୍, ଡର ଲାଗୁଥିଲା କ'ଣ ହେବ କ'ଣ ନାହିଁ। ଯେହେତୁ ବାପା diabetes patient, BP high patient, ତ ସେଥିପାଇଁକା ନର୍ଭସ୍, ଡର ଲାଗିଲା, କାଳେ କ'ଣ ପ୍ରୋବ୍ଲେମ୍ ହେଇଯିବ କେମିତି, ଡର ଲାଗୁଥିଲା। ଦିନ ସାରା ୱେଟିଂରେ ଥିଲୁ। ଆଉ ଏପଟରେ ମୁଁ ରାନ୍ଧୁଛି, ମୁଁ କହିଲି ବାପା ତ କେତେବେଳେ ଖାଇବେ, ରାନ୍ଧି ଦେଉଛି ମୁଁ ଭାରି ଇଏରେ, ମଉରାଳି ବାପା ଆସି ଖାଇବେ। ଭାରି ମାନେ ସରାଗରେ ମନେ ମନେ ଥାଏ ଯେ ବାପା ଆସି ଖାଇବେ କେତେବେଳେ, ବାପା ଆସି ଖାଇବେ କେତେବେଳେ, ଏମିତି ମନରେ ଥାଏ। କିନ୍ତୁ ବାପାଙ୍କର ସେପଟରେ ଫୋନ୍ କଲାବେଳକୁ ଅପରେସନ୍ ହେଇନି, ଡକ୍ଟର ଆସିନାହାନ୍ତି। ପୁଣି ସେଠି ବି କ'ଣ ସବୁ ଟେଷ୍ଟ ହେଲା। ଏସବୁ ପରେ ଯାଇକିନା ଅପରେସନ୍ ହେଲା ଯାଇକିରି। ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ଅପରେସନ୍ ବାପାଙ୍କର ଘରୁ ଗଲେ 11ଟା 12ଟାରେ, ଅପରେସନ୍ ସାରିକିରି ଆସୁ ଆସୁ 7:30 ସନ୍ଧ୍ୟା। ଦିନମାନ ସାରା ମୋତେ କିଛି ଭଲ ଲାଗୁନଥାଏ। ଏପଟରେ ଝିଅକୁ, ସେପଟରେ ବାପା, କାହା କଥା ମାନେ ଭାବିବ? ମାନେ ଏମିତି ହେଇ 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 ଫାଇନାଲି ଯାଇକିରି ଅପରେସନ୍ 5ଟା ବେଳେ ହେଲା। ସେମାନେ 7:30ରେ ଫେରିଲେ। ଏମାନେ ଦେଖନ୍ତୁ ତାଙ୍କର କ'ଣ ବସିକି ମଜା କରୁଛନ୍ତି ଫୋନ୍ରେ। ଆଉ ଆମେ ହଜବେଣ୍ଡ ୱାଇଫ୍ ତରକାରୀ କରୁଥିଲୁ।
ଇଏ ତ ମାଛ ଭାଜି ଛାଡ଼ି ଦେଇଗଲେ, ଯେମିତି କହିଲି ନା, ମାଛ ଭାଜି ଛାଡ଼ି ଦେଇ ଆସିଲେ। ମୁଁ ମୋ ତରକାରୀ କଲି। ତାପରେ ଦେଖନ୍ତୁ, ଆକୁ ଖୁଆଇବି କେମିତି, ମନ ମୁହଁଟା କରିଛି ଦେଖନ୍ତୁ। ଚୁନା ମାଛ ମୁଁ ଖାଇବିନି।
ଶୁଣୁ ଗୋଟେ କଥା, ଦେଖେ, ଚାଖିକି ଦେଖେ କେମିତି ଲାଗୁଛି।
ହଁ।
ଚାଖିକି ଦେଖେ। ଆରେ।
ହଁ, ମୁଣ୍ଡ କଟା।
ଆରେ, ମୁଣ୍ଡରେ ହିଁ ମେନ୍ ଭିଟାମିନ୍। ଆରେ, ଛୋଟ ମାଛର ମୁଣ୍ଡରେ ଭିଟାମିନ୍। ତାକୁ ନେଇକି ଦେଖେ ତାକୁ, ତାପରେ ମତେ କହିବୁ ଖରାପ କି ନାହିଁ।
ଗୋଟେ ନଉନୁ, ଗୋଟେ ନିଏ।
ସେ କେମିତି ନଉନି ଆହୁରି ଆଗରେ ପୁରା ବା। ଆରେ, ପୁରା ହାତ ଛାଡ଼େ, ଆଇଁଷ ହାତ ହେଲା।
ଦେ।
ଛାଡ଼ନୁ।
ଚୋବା।
କ'ଣ ଲାଗୁଛି କି ଲାଗୁନି? ସେମ୍ ଟେଷ୍ଟ, ଯେମିତି ମାଛ ଲାଗେ ସେମିତି ଲାଗେ।
ମାଛ ଖରାପ ଲାଗୁଛି, ଚୁନା ମାଛ ସବୁଠାରୁ ବେଷ୍ଟ।
ଏବେ ନା ତୁ ଆଉ ଯାହା କହିବୁ ସେମିତି ଆମେ ତୋ କଥା କିଛି ଶୁଣିବୁନି ହେଲା। ଆମେ ଯାହା କହିବୁ ତୁ ସେୟା ଖାଇବୁ। ବହୁତ ହେଇଗଲା ତୋ ମନମାନି। ମୁଁ ପିଜା ଖାଇବି, ମୁଁ ବର୍ଗର ଖାଇବି, ମେୟୋନିଜ୍ ଖାଇବି। ଖାଲି ଭାତ ଡାଲିରେ କିଛି ଭିଟାମିନ୍ ନାହିଁ, ସବୁରେ ଭିଟାମିନ୍ ଅଛି। ତୁ କ'ଣ କହୁଛୁ? ମୁଁ ସବୁବେଳେ ବାହାର ଖାଦ୍ୟ, ଆଇସ୍କ୍ରିମ୍ ଖାଇବି, କୋଲ୍ଡ ଡ୍ରିଙ୍କ ପିଇବି। ଆରେ, ଏଇଟା କ'ଣ ଲାଗୁଛି କହିଲୁ? ବଢ଼ିଆ ସେ ପାପା ପୁରା କ୍ରିସ୍ପି କରି ଭାଜିଛନ୍ତି। ଗୁଡୁ, ଏଠି ସମସ୍ତେ ଦେଖିକି କ'ଣ କହିବେ ଜାଣିଛୁ ତ? ଏବେ କେମିତି କୁନୁ ବେବି ପରିକା ହେଉଛି, କ'ଣ ହେଇଯାଉଛି ତା ଦେହ? ମେଡ଼ିସିନ ଏବେ ନୁହଁ, ରାତିକି।
ରାତିରେ, ଦିନକୁ ଦୁଇଥର।
ଖାଇବୁନି ଜମା ନ ପଚାରିକିରି ଦୁଇଥର ମେଡ଼ିସିନ।
ମୁଁ ନା ଆଗରୁ ମୋ ଝିଅକୁ ସବୁବେଳେ ଖୁଆଇଦିଏ, ମ୍ୟାକ୍ସିମମ୍ ଟାଇମ୍ ମୁଁ ତାକୁ ଖୁଆଇଦିଏ। ଯେତେବେଳେ ୟୁଟ୍ୟୁବକୁ ଆସିଲି, ଆସିବାର କିଛି ଦିନ ବିତିଲା, ଆଉ ଘର ଲୋକ କିଛି କିଛି ଲୋକ, ମାନେ ଏଇଠି ଘର ଲୋକ ନୁହେଁ, ବହୁତ ଜଣ ଫ୍ୟାମିଲି ମେମ୍ବର୍ସ ଭିତରେ କହନ୍ତି ଯେ କାହିଁକି ତାକୁ ଖୁଆଇ ଦେଉଛ, ସେ ହାତରେ ଖାଉ। ଆଉ ଏଠି ୟୁଟ୍ୟୁବରେ ମଧ୍ୟ, ମାନେ ମୁଁ ମୋ ପିଲାକୁ କ'ଣ କରିବି, ମୁଁ ମୋ ପିଲାର କ'ଣ ହାବିଟ୍ ମୁଁ ଜାଣିଛି, ସେ କେମିତି ଖାଏ ନ ଖାଏ। ତ ଏଇ କିଛି ଦିନ ହେବ ମୁଁ ତାକୁ ଆଉ ଖୁଆଇ ଦେଉନି, ବହୁତ କମ୍, ବେଳେବେଳେ ବହୁତ ରେୟାର ତାକୁ ଖୁଆଇ ଦେଉଛି। କିନ୍ତୁ ଆଗରୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ତାକୁ ଖୁଆଇ ଦିଏ, କାହିଁକିନା ସିଏ ହାତରେ ଠିକ୍ସେ ଖାଏନି। ମାନେ ପିଲା ଥାଆନ୍ତି, ଯେତେ ବଡ଼ ହେଇଗଲେ ମଧ୍ୟ ସେ ହାତରେ ଠିକ୍ସେ ଖାଇବେନି। ତ ସେ ଯେଉଁଦିନ ସ୍ପେଶାଲି ନନଭେଜ୍ ହେବ ନା, ସେ ଖେବଡ଼ା ଖେବଡ଼ି କରି ଖାଇବ, ମାନେ ଖେଞ୍ଚି ଖେଞ୍ଚିକିରି ଖାଇଦେବ, ଅଧେ ପାର୍ଟସ୍ ଫୋପାଡ଼ି ଦେବ, ମାଛର ହଉ, ଚିକେନର ହଉ, ଚିଙ୍ଗୁଡ଼ିର ହଉ, ଟୋଟାଲି ଖାଇପାରେ ନା। ଚକଡ଼ା ଚକଡ଼ି ଝୋଳ ଏମିତି ସବୁ କେମିତି ଖାଇବ ହିଁ ତାକୁ ଜଣା ନୁହେଁ। ସବୁରେ ହାତ ମାରିବନି। ମନେକର ଦୁଇଟା ଆଇଟମ୍ ଦିଆହେଲା ତ ସେ ହାତ ମାରିବନି। ତ ଏମିତି ସବୁ କରେ। ତ ଆଜି ବହୁତ ପଶ୍ଚାତାପ ଲାଗିଲା, ଦୁଃଖ ଲାଗିଲା ବହୁତ ଯେ ମୁଁ କାହିଁକି କାହା କଥାରେ ପଡ଼ିକିରି ଏମିତି କଲି। ବହୁତ ରୋଷେଇ କଲାବେଳେ ଭାବୁଥିଲି ମୁଁ ଆଜି ମାଛ ତରକାରୀ ତାକୁ ଧରିକିରି ବସିକିନା ଖୁଆଇଦେବି, କାହିଁକି ମୁଁ ତା ପ୍ରତି ନେଗ୍ଲେକ୍ଟ କଲି ଏଇମାନଙ୍କ କଥାରେ ସବୁ। ମୋ ପିଲା କ'ଣ ମୁଁ ଜାଣିଛି, ସେ ଜମା ବି ଖାଇବନି ନିଜ ହାତରେ ଠିକ୍ସେ। ହଁ, ଅଛନ୍ତି କିଛି ପିଲା, କିଛି ପିଲା କ'ଣ, ପ୍ରାୟ ପିଲା ଅଛନ୍ତି ଖାଇବା ନିଜ ହାତରେ ଭଲସେ ଖାଆନ୍ତି, ସୁନ୍ଦରସେ ଖାଆନ୍ତି। ମୁଁ ବି ଦେଖିଛି, ମୁଁ ବି ଜାଣିଛି। ତା ବୋଲି ନୁହଁ ଯେ ସମସ୍ତେ ସମାନ, ସବୁ ପିଲାର ସବୁ ଗୁଣ ସମାନ ନାହିଁ। କିଛି ପିଲା ଖାଆନ୍ତି ନିଜେ, ଆଉ କିଛି ପିଲା ନିଜେ ବି ଖାଆନ୍ତିନି ଠିକ୍ସେ, ଇଣ୍ଟରେଷ୍ଟ ନାହିଁ ଖାଇବାରେ ନା ଭାତ ତରକାରୀ। ଯେଉଁଟା ତା'ର ଇଣ୍ଟରେଷ୍ଟ, ମନେକର ବର୍ଗର, ପିଜା, ସେଗୁଡ଼ାକୁ ସେ ହାତରେ ସୁନ୍ଦର ସେ ଖାଇନେବ, ତା'ର ସେଗୁଡ଼ା ଫେଭରେଟ୍। ଯେଉଁଟାକି ସବୁ ମାନେ ଇଏ ଖାଦ୍ୟ ଯେତେକ ସବୁ ଜଙ୍କ ଫୁଡ଼୍। ଜଙ୍କ ଫୁଡ଼୍ ନୁହେଁ ଯେ ସିଏ ବାହାରର ଚାଉମିନ୍, ରୋଲ୍ ଭଲ ପାଏ ନା, ସିଏ ଓନ୍ଲି ଭଲ ପାଏ ଏଇ ଟାଇପ୍, ମାନେ ଯେଉଁ ବେକରୀ ଆଇଟମ୍ସ, ଯେମିତିକି ପିଜା, ବର୍ଗର, ପେଷ୍ଟ୍ରି, ହଟ୍ ଡଗ୍ସ, ଏଇଗୁଡ଼ା ସବୁ ହିଁ ସେ ଭଲ ପାଏ। କିନ୍ତୁ ରୋଲ୍ ଚାଉମିନ୍ ଯେଉଁ ଆମେ ଖାଉ, ଆମେମାନଙ୍କୁ, ମୋତେ ରୋଲ୍ ଚାଉମିନ୍ ଭଲ ଲାଗେ, କିନ୍ତୁ ସେ ଜମା ଭଲ ପାଏନି। ତ ଏମିତି ଚୁନା ମାଛକୁ ମୁଁ ଲୁଚେଇଲା ଯେ ସେ ଟିଭି ପିଇ ଯାଉଛି ଯେତେବେଳେ, ସେତିକିବେଳେ ମୁଁ ତା ବାପାଙ୍କୁ ଏବେ ଅନେଇଥିଲି। ମୁଁ କହିଲି ଦେଖ, ସେ ଟିଭିକି ଅନେଇଛି, ତାକୁ ଦେଇଦେବି। ମାନେ ଚୁନା ମାଛ ସେ ଚାରିଟା ପାଞ୍ଚଟା ଖାଇଛି। ତ ଆଜି ବହୁତ ମୁଁ ପସ୍ତଉଥିଲି ଯେ ମୁଁ କାହିଁକି କାହା କଥାରେ ପଡ଼ିକି ଏମିତି କଲି। ମୋ ଝିଅ ମୁଁ ଜାଣିଛି ସେ ଖାଇବ ନ ଖାଇବ। ତ ଏମିତି ଭାବିକିରି ମୁଁ ଆଜି ଧରିକି ବସି ପଡ଼ିଲି, ଯେତେ ବି ଟାଇମ୍ ଯାଉ ତାକୁ ମୁଁ ଖୁଆଇବି। ତ ୟା ଭିତରେ ବହୁତ ଟାଇମ୍ କ୍ରସ୍ କରିଗଲାଣି, କିନ୍ତୁ ବାପା ଆସିବା ନାଁ ଧରୁନଥିଲେ। ସେଠି କ'ଣ ହେଲା କ'ଣ ନାହିଁ ବି ଆମେ ଜାଣିପାରୁନଥିଲୁ। ତ ଏବେ ଦେଖନ୍ତୁ, ଫାଇନାଲି ବାପା ଆସୁଛନ୍ତି। ତଳେ ଗାଡ଼ିର ହର୍ନ ପଟା ଶୁଣିକିରି ଦୌଡ଼ିଲେ ମାନେ ସବୁ, ଅଜା ଆସିଲେ, ଅଜା ଆସିଲେ। ଅଜାଙ୍କର ଫାଇନାଲି କ୍ୟାଟ୍ରାକ୍ଟ ଅପରେସନ୍ ହେଇଛି। ତ ଏସବୁ ଆମେ ସବୁ ଏକ୍ସାଇଟମେଣ୍ଟରେ ଥିଲୁ, ପ୍ଲସ୍ ନର୍ଭସ୍ ବି ଥିଲୁ। ଦେଖନ୍ତୁ ଏଠି କେମିତି ଅନେଇଛନ୍ତି ଏ ଦୁଇ ଜଣ ଅଜାଙ୍କ ମୁହଁକୁ, ବାପାଙ୍କ ମୁହଁକୁ। ଆଉ ତ ଇଏ ଯିବେ ବାର ବାର କହିଲେ ଦେଇକୁ ଫୋନ୍ କରି ମୁଁ ଯିବି। ଦେଇ କହିଲେ ନାଇଁ, ତୁମେ ଆସନି। ତ ଏକରେ ଝିଅର ଦେହ ଖରାପ, ତ ଜଣେ କିଏ ଘରେ ରହିଲେ ଝିଅ ପାଖରେ, ମୁଁ ରୋଷେଇ ପଟା କାମ ଦାମ କରିବି।
ତ ବାପା ଆସିକିରି ଦେଖନ୍ତୁ, ତାଙ୍କର ଆଖି ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଆଖିଟା। ଫାଇନାଲି ମାନେ ବାପା ଆସିକିରି କେତେ ଦୌଡ଼ିଛନ୍ତି, ଆପଣମାନେ ଶୁଣିଥିବେ। ମାସେ 2 ମାସ ହେଲାଣି ମୁଁ କହୁଥିଲି ଯେ ବାପାଙ୍କର ହେବ ଅପରେସନ୍, ଆଖି ଅପରେସନ୍, ମୋତିଆବିନ୍ଦୁ ଅପରେସନ୍ କହୁଥିଲି ଆପଣମାନଙ୍କୁ ନା। ତ କେତେ ଦୌଡ଼ିଛନ୍ତି, କିନ୍ତୁ ତାଙ୍କର ବ୍ଲଡ଼ ସୁଗାର, ମୁଁ ସବୁବେଳେ ବ୍ଲଗ୍ରେ କହିପାରେ ନା, ତାଙ୍କର ବ୍ଲଡ଼ ସୁଗାର ଲେଭେଲଟା ନର୍ମାଲ୍ ରହେନି। ସବୁବେଳେ ଆସିବେ, ଟେଷ୍ଟ ଫେଟା ହେବ, ରେଡ଼ି ରେଡ଼ି ହେଇଥିବ, କିନ୍ତୁ ସବୁବେଳେ ଫେରିକି ଯିବେ, ପ୍ରତିଥରକ ଫେରିକି ଯିବେ। ଏଇଥରକଟା ଫାଇନାଲି ହେଲା, ମାନେ ଆ ଭିତରେ 5-6 ଥର ବୋଧେ ଫେରି ସାରିଲେଣି। ତ ଇଏ ଏଠି ପଚାରୁଛନ୍ତି ଆଉ କେମିତି କ'ଣ ହେଲା, କେତେ ସମୟ ଲାଗିଲା। ତ ଅଧଘଣ୍ଟା ଲାଗିଲା ଅପରେସନ୍ ପାଇଁ। ଆଉ କେତେ ଟଙ୍କା ଖର୍ଚ୍ଚ ହେଲା ଏଇସବୁ ପଚାରିଲେ, 8000 ଟଙ୍କା। ଆଉ ବାପାଙ୍କୁ, ବାପା ପୁରା ନର୍ମାଲ୍ ଅଛନ୍ତି। ମୁଁ କହିଲି ବୋଧେ ଉପରକୁ ଆସିପାରିବେନି, ଧରାଧରି କରିବୁ। ନାଇଁ, ପୁରା ନର୍ମାଲ୍ ଅଛନ୍ତି। ତଳୁ ଗେଟ୍ ପୁରା ନିଜେ ଖୋଲି ପକେଇଲେ, ନିଜେ ବନ୍ଦ କରିଦେଲେ। ମୁଁ ବାଲକୋନିରେ ଚାହିଁଥିଲି, ମୁଁ କହିଲି ମୁଁ ଯିବି କି କ'ଣ, କିନ୍ତୁ ବାପା ପୁରା ନର୍ମାଲ୍ ଥିଲେ। ବାପାଙ୍କୁ ନା ଦେଖିଲେ ମୋତେ ବହୁତ ସାରା, ବାପାଙ୍କୁ ଦେଖିଲେ ଷ୍ଟ୍ରଙ୍ଗ ଫିଲ୍ ହୁଏ। ବାପାଙ୍କୁ 74 ଏଜ୍, କିନ୍ତୁ ସେ ବହୁତ ମାନେ ତାଙ୍କର ସେ ନିଜେ କାହା ଉପରେ ଡିପେଣ୍ଡ ନୁହେଁ କେଉଁ କାମ ପାଇଁ। ମାର୍କେଟ ବଜାର, ନିଜ ଖାଇବା ପିଇବା ବନେଇବା, ମାନେ ସେ ନିଜେ ନିଜେ ଗହମ ଧୋଇ ଧାଇ କୁଟି ପକାଇବେ, ସେ ଖରାରେ ଶୁଖେଇଦେବେ, ତୋଳିଦେବେ। ବହୁତ ଇଏ, ତାଙ୍କୁ ଦେଖିଲେ ଆମକୁ ବହୁତ ମାନେ ଷ୍ଟ୍ରଙ୍ଗ ସାହସ ଆସେ। ତ ଏମିତି ଆଉ ଦେଖନ୍ତୁ, ଏଠି ଆସିଲେ ବହୁତ ଭୋକରେ ଆଜି। ହଁ, ମୁଁ ଭୁଲିଗଲି କହିବା ପାଇଁ, ମାଛ ତରକାରୀ ରାନ୍ଧିକିରି ରଖିଲୁ ଝିଅ ଜ୍ୱାଇଁ ମିଶିକିନା, କିନ୍ତୁ ଇଏ ଦୁଇ ଜଣ ବାପା ଆଉ ଦେଇ ବାହାରେ ଖାଇକିନା ଆସିଲେ। ମାନେ ବାହାରେ ତ ଖାଇବାକୁ ପଡ଼ିଲା, କାହିଁକିନା ନୟାପଲ୍ଲୀରେ ତାଙ୍କର ଅପରେସନ୍ ହେଲା, ନୟାପଲ୍ଲୀ ରୁଚିକା ମାର୍କେଟରେ ହସ୍ପିଟାଲଟା। ଗାଁରୁ ଏମିତି କେତେ ଲୋକଙ୍କୁ ଧରିକିରି ସେଇ ଲୋକ ଜଣକ ଆସିଥିଲେ, ବାପା ବି ସେଇଠୁ କଣ୍ଟାକ୍ଟ କରିଥିଲେ, ତ ଆସିଲେ। ଆଉ ସେଇଠି ରୁଚିକା ମାର୍କେଟରେ ତାଙ୍କର ଅପରେସନ୍ ହେଲା। ତ ଆଉ ଆସିବେ କ'ଣ ଖରାବେଳେ 11ଟା ବେଳକୁ ଗଲେ, କିନ୍ତୁ ଲଞ୍ଚରେ ଆଉ ଆସିବେ ଏତେ ବାଟ ଯେ ଏବେ ଯେଉଁ ଖରା ବଢ଼ିଲାଣି, ତ ଏବେ ଆଉ କ'ଣ ଘରକୁ ଆସିବେ? ନ ଆସିକିରି ସେଇଠି ରହିଲେ। ଏଇଠି କେଉଁ ଗୋଟେ ଏକ୍ସପେରିମେଣ୍ଟ କରୁଛି, ସେଇଟା ଯଦି ଆପଣମାନେ ଦେଖୁଥିବେ, ଆପଣମାନଙ୍କର ପିଲା ଯଦି ଏମିତି କରୁଥିବେ ମୋତେ କହିବେ। ତ ନ ଆସି ଆସିଲେନି, ତ ଆସିକି ଭୋକ ପ୍ରବଳ, ତ ଛତୁଆ କ୍ଷୀର ଟିକେ ବାପା ଖାଇନେଲେ। ଆଉ ଏବେ ତ ଦେଖୁଥିବେ, ଆମ ମହାରାଣୀ ଯାହା ମାଗିବ ଟାଇମ୍ ପାସ୍ ପାଇଁ ଆମେ ତାକୁ ତାହା ତାହା ଦେବୁ। Baking soda, Boro Plus, food colour, Fevikwik, ଯେଉଁ ଫେଭିକଲ୍ ତାର ଯେଉଁ ଲିକ୍ୱିଡ଼ ଅଠା, ଏସବୁକୁ ଧରିକିରି ବାପା ସାଙ୍ଗରେ ଗଲା ମାର୍କେଟ। ତ ବାପା ଗଲେ ତା ପାଇଁ କିଛି ଫଳ ଆଣିବା ପାଇଁକା। ତ ଫଳ ଆଣି ଆମେ 2 ଦିନ ହେଲାଣି ୱେଟ୍ କଲୁ, ବାପାଙ୍କର ଟିକେ କାମ ସରିଯାଇଥାନ୍ତା, ତାପରେ ଆମେ ଟିକେ ଫ୍ରି ହେଇଯାଇଥାନ୍ତୁ, ଅପେକ୍ଷା କରିଥିଲୁ। ଗଲେ ବୋଲି ଫଳ ଆଣିବା ପାଇଁ, ଇଏ ତାଙ୍କ ସାଙ୍ଗରେ ଯାଇକିରି, ବାପା ମୁଁ ତମ ସାଥିରେ ଯିବି, ଯାଇକିରି ଏସବୁ ଧରିକିରି ଆସିଛି।
ମୁଁ କେତେ ଖୁସି ଛି କି ଚକୁଡୁଛି ହାତରେ।
ଏଇଟା କରିବି କ'ଣ ସ୍ଲାଇମ୍।
ମୁଁ ରାଗିକି ନେଇ ଫୋପାଡ଼ି ଦେଲି ତାର, କିନ୍ତୁ ତାର ପଛରେ ଦେଖିଲା ବେଳକୁ ହେଲା।
ଆପଣମାନେ ଜାଣିଥିବେ ସ୍ଲାଇମ୍ କି କ'ଣ କହିବେ, ଆପଣମାନଙ୍କ ପିଲା ଏମିତି କରନ୍ତି କି ନାହିଁ?
ଦେଖିଆ, ରଖିଲୁ ରଖିଲୁ।
ଏସବୁ 40 ଟଙ୍କାର ଜିନିଷ କିଣିକି ଆଣି ସାଙ୍ଗେ ସାଙ୍ଗେ ସବୁ ଶେଷ କରିଦେଲା, ସ୍ଲାଇମ୍ ବନେଇଦେଲା।
ଥୋ ପ୍ଲେଟ୍ ସହ, ପ୍ଲେଟ୍ ସହ ପାଖରେ ଦେଖିବା କେମିତି ହେଇଛି।
ରାଗିକିରି ମୁଁ ତାର ଗୋଟେ ଗିନା ବି ନେଇ ଢାଳିଦେଲି।
ଦେଖା ଦେଖା।
ମୁଁ କହିଲି ଗୋଟେ ପାଲା ଚଲେଇଛୁ ଅସନା କହିବା ଭିତରେ ତାର ଏଇଟା ସକ୍ସେସ୍ ହେଲା।
ସ୍ଲାଇମ୍ ମୁଁ ଜାଣିନି ଏଗୁଡ଼ା ସବୁ କ'ଣ। ସେ ତାର ଗୋଟେ ଏକ୍ସପେରିମେଣ୍ଟ କଲା ଆଜି।
ହେଉନଥିଲା ଫାଷ୍ଟ ଫାଷ୍ଟ, ତାପରେ ଏମିତି ହେଲା, ସେଇଟା ଏମିତି ହିଁ ବନିବ।
ସବୁ କିନ୍ତୁ ଅଠା ସରିଗଲା, ସବୁ ସରିଗଲା।
ତାପରେ ବନିଲା।
ତାପରେ କ'ଣ ହବ? ସ୍ଲାଇମ୍ ହେଲେ ତାପରେ କ'ଣ ହବ? ତାପରେ କିଛି ହେବନି। ଆମର ଯେମିତି ବେକାରିଆ କଥା ଆମେ କହୁନା, ଆରେ କିଛି ଲାଭ ନାହିଁ କାହିଁକି, କିନ୍ତୁ ସେ ତାର ଖୁସି ଯେ ସେ ଦେଖିଥିଲା ଏକ୍ସପେରିମେଣ୍ଟଟା ତାର ହେଇଛି ସକ୍ସେସ୍।
ଏବେ ମୁଁ ଆଉ ଇଏ ବି ହବ।
ସେ ବି ହେଇଗଲାଣି ଧୀରେ ଧୀରେ। ଆଉ ତାର ଗିନାଏ ମୁଁ ଫୋପାଡ଼ି ଦେଲି। ଗୋଟେ ତାମସା କରୁଛୁ ବସିକିରି ଯା।
ଆଜି ମିକ୍ସ ହବ।
ଆପଣମାନଙ୍କ ପିଲା ଯଦି ଏମିତି ହେଉଥିବେ ଉତ୍ପାତ, ମୋତେ ଜଣାଇବେ।
ତ ଏଠି ଦେଖନ୍ତୁ, ଟାଇମ୍ ବିତିଗଲାଣି କେତେ କ'ଣ, ମାନେ 9ଟା ବାଜିଗଲାଣି। ବାପା ପୁରା ରେଷ୍ଟ ନେଲେ, ଦିନ ସାରା ପୁରା ସେଠି ରହିକିରି ଅପରେସନ୍ ହେଲା, ତାପରେ ଟାୟାର୍ଡ଼ ହେଇଛନ୍ତି। ଆଉ ଆମ ଘରକୁ ଦେଖନ୍ତୁ, ଦେହ ଖରାପ ହେଲେ ସମସ୍ତଙ୍କର ଏମିତି ହୁଏ କି ନାହିଁ କହିବେ। ଗୋଟେ ଦିନରେ ଆମର ଆଜି ପୁରା ବହୁତ କିଛି ହେଇଛି। ଅଣ୍ଡା, ଚୁନା ମାଛ, ବଡ଼ ମାଛ, ଶାଗ, ପାଳଙ୍ଗ ଶାଗ, କୋଶଳା ଶାଗ, ପାଳଙ୍ଗ ଶାଗ, ୟାଙ୍କୁ ମୁଁ କହିଥିଲି। ଆଉ କିଛି କିଛି ଆପଣମାନଙ୍କ ସଜେସନ୍ରେ ମୁଁ ସବୁ କିଛି ବି କରିଛି। ତାକୁ କିଛି ନାହିଁ, ଖାଲି ଖାଇବା ଜଗିଦିଅ, ବହୁତ ଜଣ କହିଛନ୍ତି, ତ ସେମାନଙ୍କ କଥାରେ। ଆଉ ଏଠି କିଛି ଫ୍ରୁଟ୍ସ ଧରିକି ଆସିଲେ, ଯାହା ଯାହା ବତେଇଥିଲି ସବୁ ଫ୍ରୁଟ୍ସ ଧରିକି ଆସିଲେ। ଡାଳିମ୍ବ, ଆପଲ୍ ଆଉ ପିଜୁଳି ଆଉ ଅଙ୍ଗୁର ଏସବୁ କହିଥିଲି ତାଙ୍କୁ। ସେ ତାପରେ ଗଲେ। 2 ଦିନ ଆମେ ବି କୁଆଡ଼େ ଗୋଟେ ବାହାରକୁ ଯିବାର ଥିଲା, କିନ୍ତୁ ଆମର ସବୁ ରଦ୍ଦ କରାହେଲା ବାପା ଆଉ ଝିଅ ପାଇଁ।
ମୋ ବାପାଙ୍କ ପାଇଁ ଆଉ ଝିଅ ପାଇଁ ସବୁ। ମଙ୍ଗଳବାର ଦିନ ଏଇ ମର୍ଣ୍ଣିଂରେ ଜଲ୍ଦି ଆସିଥିଲେ, ଏଇ ଇଭିନିଂରେ କହିଲେ ଟିକେ ଟିକେ ମାର୍କେଟ ଯିବା, ମୋ ସୁ ଛିଣ୍ଡି ଯାଇଛି, ମୋର ଡ୍ୟୁଟି ସୁ। ତ ଡ୍ୟୁଟି ସୁ ଗୋଟେ ଶ୍ରୀଲେଦରରୁ ଆଣିଥାନ୍ତୁ, ତ ଯାଇପାରିଲିନି। ମୁଁ କହିଲି ନା, ମୋ ଝିଅର ରିପୋର୍ଟ ଯେପର୍ଯ୍ୟନ୍ତ ଆସିନି ମୁଁ ସେ ପର୍ଯ୍ୟନ୍ତ ଯିବି ନାହିଁ କୁଆଡ଼େ। କହିଲେ ଚାଲ ମ, ତୋ ଝିଅର କିଛି ବି ବାହାରିବନି, ମାନେ ପଜିଟିଭରେ କହିଲେ। କହିଲେ ତୋ ଝିଅର କିଛି ବି ହେବନି, ତୁ ଚାଲେ। ମୁଁ କହିଲି ନା, ମୋ ଝିଅର ମୋ ରିପୋର୍ଟ ମୋ ହାତରେ ରହିବ, ତାପରେ ଯାଇ ଯାହା। ତାପରେ ସେକେଣ୍ଡ, ତାପରେ ବାପାଙ୍କ ଅପରେସନ୍ ରହିଲା, ତ ବୁଧବାର ବି ଆମେ କୁଆଡ଼େ ଗଲୁନୁ। ତ ଏମିତି ଭିତରେ ସରିଲା ଆଜିର ଦିନଟି। ଆଉ ଖାଇବୁ ପିଇବୁ ଏଇନେ।